କଟକ ସେକ୍ଟର 8 ସିଡିଏ ସ୍ଥିତ ଜନ ଶିକ୍ଷଣ ସଂସ୍ଥାନ ସମ୍ମିଳନୀ କକ୍ଷରେ ରୋଟାରୀ କ୍ଳବ୍ ଅଫ୍ କଟକ ମିଡ୍ ଟାଉନ୍, ଜନ ଶିକ୍ଷଣ ସଂସ୍ଥାନ କଟକ, ଇନର ହ୍ବିଲ୍ କ୍ଳବ୍ ଅଫ୍ କଟକ ମିଡ୍ ଟାଉନ୍, ଜେଏସ୍ଏସ୍ ରୋଟ୍ରାକ୍ଟ କ୍ଳବ୍ ଏବଂ କେନ୍ଦ୍ରୀୟ ରେଡ଼୍ କ୍ରସ୍ ବ୍ଲଡ ବ୍ୟାଙ୍କ କଟକର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଆନ୍ତର୍ଜାତୀୟ ରୋଟାରୀ ଡିଷ୍ଟ୍ରିକ୍ଟର ପ୍ରାନ୍ତପାଳ ରୋଟାରିଆନ୍ ଯାଜ୍ଞାଶିଷ୍ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ରୋଟାରୀ କ୍ଳବ୍ ଅଫ୍ କଟକ ମିଡ୍ ଟାଉନ୍ର ସଭାପତି ଡକ୍ଟର ଆଶୁତୋଷ ଦେବତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜନ ଶିକ୍ଷଣ ସଂସ୍ଥାନ କଟକର ନିର୍ଦ୍ଦେଶିକା ଶ୍ରୀମତୀ ଅନିମା ଦାଶ, ଇନର ହ୍ବିଲ୍ କ୍ଳବ୍ ଅଫ୍ କଟକ ମିଡ୍ ଟାଉନ୍ର ସଭାପତି ଡକ୍ଟର ମିତା ଦେବତା, ସାମ୍ବାଦିକ ଡକ୍ଟର ସତ୍ୟ ରାୟ, ବ୍ଲଡ ବ୍ୟାଙ୍କର ବରିଷ୍ଠ ଡକ୍ଟର କିଶୋର ଚନ୍ଦ୍ର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ସମସ୍ତେ ଗୋଟେ ସୁସ୍ଥ ଓ ନିରାମୟ ଜୀବନଯାପନ କରିବା ପାଇଁ ରକ୍ତଦାନ ଏକ ମହତ୍ ଦାନ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଜେଏସ୍ଏସ୍ ରୋଟ୍ରାକ୍ଟ କ୍ଲବର ସଭାପତି ଯାଜ୍ଞସେନୀ ବିଶ୍ୱାଳ, ରୋଟାରିଆନ୍ ସର୍ବଶ୍ରୀ ନନ୍ଦ କିଶୋର ଶତପଥୀ, ରମେଶ ଚନ୍ଦ୍ର ସିଂ, ସମ୍ବିତ କର, କାହ୍ନୁଚରଣ ଦାସ, ଶୈଳେନ୍ଦ୍ର ନାରାୟଣ ଠାକୁର, ଅରୁଣ କୁମାର ଦାସ, ବିଭୂତିଭୂଷଣ ରାଉତ, ଡକ୍ଟର ରାମପ୍ରସାଦ ରାୟ ଏବଂ ସନ୍ଦୀପ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଜେଏସ୍ଏସ୍ର କାର୍ଯ୍ୟକ୍ରମ ଅଧିକାରୀ ସମ୍ବିତ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ପରିଶେଷରେ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶିକା ଶ୍ରୀମତୀ ଅନିମା ଦାସ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
ଆଉ ସୁସ୍ଥ ବି ବେଶୀ ଭଲ।
ଯେତେ ଆହୁରି ଫ୍ରେଶ୍ ରହିବେ, ଆହୁରି ମାନେ ଗ୍ଲୋ କରିବେ, ଆହୁରି ସବୁ ଜିନିଷ, ସବୁ ସ୍କିନ୍ ଠୁ ଏଠୁ ସବୁ ବଢ଼ିଆ ରହିବ। 6 ମାସକୁ 6 ମାସ ଦେବା ଆରମ୍ଭ କରନ୍ତୁ ବ୍ଲଡ୍, ଯେତେ ଅଧିକା ଦେବେ।
କାଲି ଶିବରାତ୍ରି ଅଛି ନା, ଆପଣ ବିଟରୁଟର ନା ବିଟରୁଟ ଜୁସ୍।
ଆପଣ ଦିଅନ୍ତୁ, ଆପଣ ପରିବାର ସମସ୍ତଙ୍କୁ କୁହନ୍ତୁ।
ଆଜି ଆମର ଗୋଟେ ବ୍ଲଡ଼ କ୍ୟାମ୍ପ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ କରାଯାଇଛି। ବେସିକାଲି ଆମେ ରୋଟାରୀ କ୍ଲବ୍ ଅଫ୍ ମିଡ୍ ଟାଉନ୍ କଟକ ମିଡ୍ ଟାଉନ୍ and ଇନର ହ୍ୱିଲ୍ କ୍ଲବ୍ ଅଫ୍ କଟକ ଆଉ ଆମେ ଜନ ଶିକ୍ଷଣ ସଂସ୍ଥାନ ମିଳିତ ଆନୁକୂଲ୍ୟରେ ଆମେ କରୁଛୁ। ଆମେ ବି ଏଇଠି ଜନ ଶିକ୍ଷଣ ସଂସ୍ଥାନ ତରଫରୁ ଗୋଟେ ରୋଟାରାକ୍ଟ କ୍ଲବ୍ ବି ଖୋଲିଛୁ ଆମରି ପିଲାମାନଙ୍କୁ ନେଇକରି, ଯେଉଁମାନେ କି ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଭଲେଣ୍ଟାରୀ ଭାବରେ କାମ କରୁଛନ୍ତି। ସେମାନେ ବି ବ୍ଲଡ଼ ଦେଇଛନ୍ତି। ଆମର ଯିଏ ରୋଟାରାକ୍ଟର ପ୍ରେସିଡେଣ୍ଟ, ଆମର ସେକ୍ରେଟାରୀ ସମସ୍ତେ ବ୍ଲଡ଼ ଦେଇଛନ୍ତି। ବେସିକାଲି ଏଠି ମହିଳା ଅନୁଷ୍ଠାନ ତ ଆମର ମୋତେ ଆଜି ଖୁସି ଲାଗିଲା କି ବହୁତ ମହିଳା ଖୁସିରେ ଆମର ଏଠି ମୋର୍ ଦେନ୍ 30 ୟୁନିଟ୍ ଯାଏଁ ହେଇଗଲାଣି ବ୍ଲଡ଼। ତ ଆମେ ଆଶା କରୁଛୁ କି ଆଉ ଟିକେ ଅଧିକା ଅଧିକା ୟୁନିଟ୍ର ବ୍ଲଡ଼ ହେଲେ ଯେଉଁମାନେ ଗରିବ, ମାନେ ଯେଉଁମାନେ ନିଡ଼୍ ଅଛି ବ୍ଲଡ଼ ଯାହାର ନା, ତାଙ୍କୁ ଖୁସି ଲାଗିବ। ବେଶୀ ଖୁସି ଲାଗିଲା ମୋର ବହୁତ ଦୁଇ ତିନିଟା ପିଲା ଅଛନ୍ତି ଯାହାର ଆଜି ବାର୍ଥଡ଼େ ଅଛି, ସେ ବି ଦେଇଛନ୍ତି ଖୁସିରେ କି ଏଇଟା ଗୋଟେ ମହତ୍ କାମ ବୋଲି। ତ ଆମେ ଆଶା କରୁଛୁ କି ସୋସାଇଟିକି ଗୋଟେ ଭଲ ମେସେଜ୍ ଯିବ କି ଯେତେ ସଂଖ୍ୟାରେ ହେବ ବ୍ଲଡ଼ ଡୋନେଟ୍ କରିଲେ ଆମେ ସମାଜରେ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିପାରିବା।
ଧନ୍ୟବାଦ ସାର୍।
ସେ ଏନଭାରମେଣ୍ଟାଲିଷ୍ଟ ହେଲେ ମଧ୍ୟ ସାର୍ ଯେଉଁ ଯେମିତି ସତ୍ୟ ସାର୍ କହିଲେ ନା, ବିଭିନ୍ନ ପ୍ରକାର ଆୱାରନେସ୍।